କେନ୍ଦୁଝର ଜିଲ୍ଲା ଯୋଡା ପୌରାଞ୍ଚଳ ଅନ୍ତର୍ଗତ ବସନ୍ତପୁର ଠାରେ ପରିବହନ ଠିକାଦାର ମାଲେମାଲ ହେବା କଥା ପଦାକୁ ଆସିଛି। ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀ ପାଇଁ ସାରା ଦେଶ ଏବେ ଏକ ବିଗତ ପରିସ୍ଥିତି ଦେଇ ଗତି କରୁଥିବା ସମୟରେ ବସନ୍ତପୁର ଠାରେ ଥିବା ପ୍ରୋ ମିନେରାଲ୍ ପ୍ରାଇଭେଟ୍ ଲିମିଟେଡ୍, ଯାହା ଏବେ ଆଦିତ୍ୟ ବିର୍ଲା କମ୍ପାନୀ ନାମରେ ନାମିତ ହୋଇଛି। ଆଦିତ୍ୟ ବିର୍ଲା କମ୍ପାନୀ ଯେବେଠୁ ଅଧିଗ୍ରହଣ କରିଥିଲେ ତ ପରଠୁ ଏଠାରୁ ମାଲ ପରିବହନ କରୁଥିବା ଠିକା ସଂସ୍ଥା ମାଲିକମାନେ ନିଜର ମନମୁଖୀ କାର୍ଯ୍ୟ ଚଲାଉଛନ୍ତି। ଏପରିକି ପ୍ରଶାସନିକ ଅଧିକାରୀମାନଙ୍କ କଥାକୁ ମଧ୍ୟ ବେଖାତିର କରି ନିଜର ମନମାନୀ ଚଲାଉଛନ୍ତି। ଯାହାର ଉଦାହରଣ ହେଲା ବସନ୍ତପୁରରୁ କାଳିମାଟି ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ ପଡ଼ିଥିବା ମାଳ ମାଳ ପିଲେଟ ଗୁଡ଼ି ଏବଂ ଆଇରନ୍ ଗୁଣ୍ଡ। ଯାହା ପାଇଁ ଜନଜୀବନ ଯାତାୟାତ ପାଇଁ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଏହି କମ୍ପାନୀକୁ ଚମ୍ପୁଆ ଉପଜିଲ୍ଲାପାଳ ତାଗିଦ କରିବା ପରେ ମଧ୍ୟ ଅବସ୍ଥା ଯାହାକୁ ତାହା। କୌଣସି ପ୍ରକାର ବି ଫରକ ପଡ଼ୁନି ଏହି ଠିକା ସଂସ୍ଥା ଉପରେ। ସ୍ଥାନୀୟ ଲୋକ ଆପତ୍ତି କଲେ ଜବାବ ଆସୁଛି, ମୋ ଇଚ୍ଛା ଯାହା ବି କରିବି, ମୋର କେହି କିଛି ବଙ୍କା କରିପାରିବେ ନାହିଁ। ଆଜି ଏହି ପ୍ଲାଣ୍ଟରୁ OD 04 N 3294 number ବିଶିଷ୍ଟ ଏକ 14 ଚକିଆ ନଈ ବୁଗାଠାରେ ପ୍ରଫୁଲ୍ଲ ପାତ୍ରଙ୍କ 32 ବର୍ଷୀୟ ପୁତ୍ର ରଞ୍ଜିତ କୁମାର ପାତ୍ରଙ୍କୁ ଧକ୍କା ଦେବା ଫଳରେ ତାଙ୍କର ଗୋଡ଼ରେ ଗମ୍ଭୀର ଆଘାତ ଲାଗିଛି। ଡ୍ରାଇଭର ବେପରୱା ଗାଡ଼ି ଚାଳନା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବାରୁ ସ୍ଥାନୀୟ ଲୋକ ଗାଡ଼ିଟିକୁ ଜବତ କରିଛନ୍ତି ଏବଂ ସ୍ଥାନୀୟ ଠିକାଦାରଙ୍କୁ ଖବର ଦେବା ପରେ ମଧ୍ୟ କୌଣସି ଫରକ ଦେଖାଯାଉନାହିଁ। ଏହି ଘଟଣା ଘଟି ସାରିବା ପରେ ମଧ୍ୟ ଖବର ନେବା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲା। ତେବେ ଉତ୍ତ୍ୟକ୍ତ ଲୋକେ ଯେ ପର୍ଯ୍ୟନ୍ତ ରଞ୍ଜିତ ପାତ୍ରକୁ ଉପଯୁକ୍ତ କ୍ଷତିପୂରଣ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଗାଡ଼ିକୁ ଛାଡ଼ିବେ ନାହିଁ ବୋଲି ଜନସାଧାରଣରେ ଚେତାବନୀ ଦିଆଯାଇଛି। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।